କୋରନଟାଇନ ହୋମରେ ଫିନାଇଲ ପିଇଲେ ଅନ୍ତେବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରରେ ଥିବା ଜିସିଡି କୋରନଟାଇନ ହୋମରେ। ତେବେ ଗୁରୁତର ଜଗା ପାତ୍ରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ଜଗା କୋରନଟାଇନ ହୋମରେ ବାଥରୁମରେ ବ୍ୟବହାର ହେଉଥିବା ଫିନାଇଲକୁ ପିଇ ଦେଇଥିଲେ। ପରେ ପୋଲିସଙ୍କ ସହାୟତାରେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା।
ସେ ପେସେଣ୍ଟର ନାଁ ହେଉଛି ଗୋପୀ ପାତ୍ର। ସେ କଲ୍ୟାଣ ମଣ୍ଡପରେ ଥିଲା ଆମର କ୍ୱାରେଣ୍ଟାଇନରେ। ତାର ଥଣ୍ଡା କାଶ ଟିକେ ଥିଲା, ଆଉ ତାକୁ ଆମର ସ୍ୱାବ୍ ବି ପଠା ହେଇଛି। ସେ କ'ଣ ହେଇଛି, ତାଙ୍କର କ'ଣ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ସେ ଆଜି ଫିନାଇଲ୍ ପିଇ ଦେଇଥିଲା। ବର୍ତ୍ତମାନ ତାର ଭାଇଟାଲ୍ ଷ୍ଟେବୁଲ୍ ଅଛି। ପେସେଣ୍ଟ ବର୍ତ୍ତମାନ ନର୍ମାଲ୍ କଣ୍ଡିସନରେ ଅଛି। ଆଜି ସକାଳେ ଆସିଛି 9ଟା ବେଳେ। ଏବେ ପୁରା ଭଲ, ନର୍ମାଲ୍ ଅଛି।
ସାର୍, ଭୋମିଟିଂ ଫୋମିଟିଂ କିଛି?
ଏବେ ଭଲ ହେଇଯାଇଛି।
ସାର୍, କେତେ ଥର ସେ ଏବକୁ ସାର୍ ଏଇ କେସ୍ରେ ଫିନାଇଲ୍ ଦ୍ୱିତୀୟ ଥର ପିଇକି ଆସିଛି ବୋଲି କୁହାଯାଉଛି?
ନା, ଫାର ପିଇକି ଆସିଛି।
ତାଙ୍କ ଘର ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ସେ ସୁସ୍ଥ ଥିବା ବେଳେ କେଉଁ କାରଣ ଯୋଗୁଁ ଫିନାଇଲ ପିଇଲେ ତାହା ସ୍ପଷ୍ଟ ହୋଇପାରିନାହିଁ। ବର୍ତ୍ତମାନ ଯାହା ସୁରେଶ ଦେଓ ଡାକ୍ତର ଯିଏକି ତାଙ୍କୁ ଚିକିତ୍ସା କରୁଛନ୍ତି, ସେ ବର୍ତ୍ତମାନ ସୂଚନା ଦେଇଛନ୍ତି। ଚିକିତ୍ସକ ଡାକ୍ତର ଯାହା ବର୍ତ୍ତମାନ ସୂଚନା ଦେଇଛନ୍ତି, କୋରନଟାଇନ ହୋମରେ ଫିନାଇଲ ପିଇଛନ୍ତି ଜଣେ ଅନ୍ତେବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରରେ ଥିବା ଜିସିଡି କୋରନଟାଇନ ହୋମରେ। ତେବେ ଗୁରୁତର ଜଗା ପାତ୍ରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ଜଗା କ୍ୱାରେଣ୍ଟାଇନ୍ ହୋମର ବାଥରୁମରେ ବ୍ୟବହାର ହେଉଥିବା ଫିନାଇଲକୁ ପିଇ ଦେଇଥିଲେ। ପରେ ପୋଲିସଙ୍କ ସହାୟତାରେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ତାଙ୍କ ଘର ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ବର୍ତ୍ତମାନ ସେ ସୁସ୍ଥ ଥିବା ବେଳେ କେଉଁ କାରଣ ଯୋଗୁଁ ଫିନାଇଲ ପିଇଲେ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇପାରିନାହିଁ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି ଆମ ପ୍ରତିନିଧି ବର୍ତ୍ତମାନ ସୂଚନା ଦେଇଛନ୍ତି।